ଆଜିର ନାଟକ ଆମ ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ।
ଆଚ୍ଛା, ଆମ ଗାଁରେ କଣ?
ହଁ, ତମ ମାଇପ, ତମ ମାଇପ, ଆମ ଘରେ, ଆମ ଘରେ।
ହରି, ମୋ ସ୍ତ୍ରୀ ତ ଘରେ।
ହଁ,
ଆଚ୍ଛା, ମତେ ପ୍ରଥମରେ କହ, ମୋ ସ୍ତ୍ରୀ ତତେ କଣ ହବ?
ଦେଢ ଶାଶୁ।
ମୁଁ ହେଲି ବଡ ଭାଇ, ତୁ ସାନ ଭାଇ, ମୋ ସ୍ତ୍ରୀ ତ ଦେଢ ଶାଶୁ ଅଛି।
ଏ ନାଇଁ ନାଇଁ, ଭାଉଜ ଏବେ। ଆଚ୍ଛା,
ଆଉ ଭାଉଜ ଏବେ ତୋ ଘରକୁ କାହିଁ ଯାଇଥିଲା?
ଟିଭି ଦେଖିବାକୁ।
ହରି, ମୁଁ ଦାସକାଠିଆ କରୁଛି, ଚାକିରି କରୁଛି, ମୁଁ କଣ ଟିଭି ରଖିନଥିଲି? ମୋ ସ୍ତ୍ରୀ ତୋ ଘରୁ ଯାଇଥିଲା ଟିଭି ଦେଖିବା ପାଇଁ।
ନାଇଁ, ଟିଭି ରଖିଥିଲ ଯେ, କିନ୍ତୁ ତୁମେ ନଥିଲ ନା,
ହଁ, ମୂର୍ଖ ନାକି ଶୁଣେ, ମୁଁ ନଥିଲେ କଣ ହେଲା?
ତେଣୁକରି ଭାଉଜ ଭଲ ଲାଗିଲାନି, ଖରାଳିଆ ଟାଇମ ନା ପଳେଇ ଆସିଲେ।
ମୁଁ କଣ ବାହା ହେଇଛି କିରେ?
ଇଏ ବାହାଇନି ଏମିତି କାଣେ ଫଟ ଫଟ ହଉଛେ, ଆଉ ବାହାରିଲା ପରେ ମତେ ଘରେ ପୁରେଇନି ପରା ଯାହା ଲାଗୁଛି।
ମୂର୍ଖ ନେଇକି ଶୁଣେ, ମୁଁ ବିଷୟବସ୍ତୁ କଣ ଆଲୋଚନା କରିବି ଜାଣିଛୁ ନା?
ଆଚ୍ଛା ଆଚ୍ଛା,
ଶ୍ରୀ ରାମ ଭକ୍ତ ମାରୁତି।
ମାରୁତିଟା ପୁରୁଣା ହେଲାନି ଭାଇନା, ଜଲ୍ଦି ଏଣ୍ଡିକା କର।
କି ମାରୁତି ବୋଲେ ତୁ କଣ ବୁଝିଲୁ କି?
ଆମେ ଚଲଉଛେ ମାରୁତି ପରା, ଆଉ କଣ?
ନା, ସଂସାର ମଧ୍ୟରେ ଜାଣନ୍ତି ହନୁମାନଙ୍କର ନାମ ହେଲା ମାରୁତି।
ଓ, ହନୁମାନଙ୍କର ଗୋଟିଏ ନାମ ହେଲା ମାରୁତି।
ହଁ, ସଂସାର ମଧ୍ୟରେ ଜାଣନ୍ତି ଶ୍ରୀରାମଙ୍କର ବଡ ଭକ୍ତ ହେଲେ ମହାବୀର ହନୁମାନ।
ଆଚ୍ଛା, ହଁ, ଆଉ ହନୁମାନଙ୍କର ବଡ ପ୍ରଭୁ ହେଲେ ପ୍ରଭୁ ରାମଚନ୍ଦ୍ର, ଆଉ ଏ ଭଗବାନ।
ହେଲେ ଭକ୍ତ ଏ ଦୁହିଁଙ୍କର ମଧ୍ୟରେ
ମାନେ କାହିଁକି ତମର ପ୍ରକାଣ୍ଡ ଯୁଦ୍ଧ ଲାଗିଲା?
ସେଥିର କାରଣ ମୁଁ କହୁଛି ଶୁଣେ।
ଆଚ୍ଛା ଆଚ୍ଛା, ମାନେ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଲଢେଇ ଚାଲିଲା,
ହଁ, ରାମ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା।
ମାନେ ଏତେ ଘୋର ଯୁଦ୍ଧ।
ଏମିତି ଗୋଟେ ବିଷୟବସ୍ତୁ ହୋଇଥିଲା, ଦିନେ ଗୋଟିଏ ଜିନିଷ ପାଇଁ ଦୁଇ ଭକ୍ତ ଭଗବାନଙ୍କ ମଧ୍ୟରେ ଝଗଡା ହୋଇଥିଲା।
ଆଚ୍ଛା ଆଚ୍ଛା, ଆହା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ଭାଇନା?
କାହିଁକି ଏତେ ବଡ ଯୁଦ୍ଧ ଲାଗିଲା, ସେଥିର କାରଣ ମୁଁ କହୁଛି ଶୁଣେ। ଏକ ଦିନଙ୍କରେ ପୁଣି କୈଳାସ ଶିଖରେ ଶିବଙ୍କ ଆଗରେ ଯେ
ଶିବଙ୍କ ଆଗରେ ଯେ ପାର୍ବତୀ ପଚାରେ, ହେ ଦେବ ପଞ୍ଚାନନ
ସାବଧାନେ ଶୁଣ ଆହେ ଶ୍ରୀରାମଙ୍କ ବଡ ଭକ୍ତ ଅଟନ୍ତି
ଅଟନ୍ତି ହନୁମାନ,
ଦୁହିଁଙ୍କ ମଧ୍ୟରେ
କିମ୍ପା ଲାଗିଲା କରଣ
ସେଥିର କାରଣ ମତେ,
କହିବ ଆପଣ,
ସେଥିର କାରଣ ମତେ କହିବ,
କହିବ ବିସ୍ତାରୀ, ହେ କହିବ ବିସ୍ତାରୀ, ମୁଁ ଯିବି ନିସ୍ତରୀ।
ତମ ମୁଖ ଶୁଣିଲେ ମୁଁ ଯିବି।
ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ, ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଆରତ ଭଞ୍ଜନ।
ଭାଇ, ଦିନେ କୈଳାସ ପର୍ବତ ଉପରେ ଶିବ ପାର୍ବତୀ ବସି, ହଁ, ତାଙ୍କୁ ଆଉ କିଛି କାମ ନଥିଲା।
ଆଚ୍ଛା, ହଁ, ହାୱା ଖାଉଥିଲେ, ଆଉ କିଛି କାମ ନଥିଲା ବେଳେ ତ ତାଙ୍କେ ସେଗୁଡା କରୁଥିଲେ।
ଆଉ ଶିବ ପାର୍ବତୀ ବସି କଣ କରୁଥିଲେ ଜାଣିଛୁ ନା?
କଣ କରୁଥିଲେ?
ମହାଦେବ ବସିଥିଲେ,
ହଁ, ଗଞ୍ଜେଇ ଟାଣୁଥିଲେ, ପାର୍ବତୀ ଦିଆସିଲି ମାରୁଥିଲେ। ଆଉ
ଶିବ ଗଞ୍ଜେଇ ଜାଣୁଥିଲେ, ପାର୍ବତୀ ଡିଆସିଲି ମାରୁଥିଲେ କି?
ହଁ, ତାଙ୍କର କାମ ଆଉ କଣ କି?
ଶୁଣେ, ମହାଦେବ କହିଲେ ପାର୍ବତୀ, ପାର୍ବତୀ କହିଲେ କି ହେ ସ୍ୱାମୀ, ସଂସାର ମଧ୍ୟରେ ଜାଣନ୍ତି ଶ୍ରୀରାମଙ୍କର ବଡ ଭକ୍ତ ମହାବୀର ହନୁମାନ।
ଆଚ୍ଛା ଆଚ୍ଛା, ହଁ, ଆଉ ହନୁମାନଙ୍କର ବଡ ଗୁରୁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ, ହେଲେ ଭକ୍ତ ଏ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ।
ହଁ, ଆଉ ଏ ଭଗବାନ କାହିଁକି ତମର ଟାଣା ଟାଣା ଲାଗିଲା? ଏକା କଥା ଭାଇନା, ରାମ୍ପିଲେ ଯୋଉଟା କୁଣ୍ଡିଲେ ସେଇଟା।
ଆରେ କାହିଁକି ଏତେ ବଡ ଯୁଦ୍ଧ ଲାଗିଲା, ସେଥିର କାରଣ ତୁମେ ମତେ ବୁଝେଇକି କୁହ।
ଆଚ୍ଛା ଆଚ୍ଛା, ଓହୋ ହୋ, କିଏ କାହାକୁ କହିଲେ ଭାଇନା?
ମହାଦେବ କହିଲେ, ପାର୍ବତୀ ଶୁଣିଲେ।
ଓହୋ, ବାବାଜୀ କହିଲେ, ମାତାଜୀ ଶୁଣିଲେ। ଆଉ ମହାଦେବ, ହଁ, ଢୁଙ୍କୁରା ବାବା।
କୋ ବାବାଜୀ? ମହାଦେବ ବାବାଜୀ କି ବାବା? ଆରେ ସେ ଢୁଙ୍କୁର ଯୋଗ କରୁଛନ୍ତି।
ଏକା କଥା ଭାଇନା, ଯୋଉ କରିଆ ଯୋଉ କରିଆଟା ହେଲା, ଢୁଙ୍କୁରିଆକୁ ଢୁଙ୍କୁରିଆଟା ହେଲା, ଆଉ ଗୋଟିଏ ଗୋଟିଏ ଦିଟା ଶିକାର ହେଇଗଲା।
ମହାଦେବ କହିଲେ ପାର୍ବତୀ,
ଆପଣ ମାନେ ସବୁ ଖୁସି ତ? କିଏ କହୁଥିଲେ?
କି କହୁଥିଲେ?
ମହାଦେବ।
ମହାଦେବ ଏମିତି କହୁଥିଲେ, କହିଲେ ପାର୍ବତୀ ଧୀରସ୍ଥିର ମନରେ ଶୁଣି, ମୁଁ ତତେ ରାମ ହନୁମାନଙ୍କ ଯୁଦ୍ଧ କହୁଛି।
ଆଉ କହିବେନି? ଆଚ୍ଛା, କେମିତି?
କହିଲେ କି ଦିନେ ବ୍ରହ୍ମାଙ୍କର ପୁଅ ନାରଦ
ଆଚ୍ଛା, ଓହୋ, ଆକାଶ ମାର୍ଗରେ ଯାଉଥିଲେ,
ଭାବିଲେ ମୁଁ ଟିକେ ଆଜି ଅଯୋଧ୍ୟାପୁରକୁ ଯିବି,
ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରି ଆସିବେ।
ରାମଚନ୍ଦ୍ରକୁ ଟିକେ ଦର୍ଶନ କରିବି ବୋଲି ନାରଦ ତାଙ୍କ ବୀଣାରେ ସେ ରାମ ନାମ ଗାଇକି ଯାଉଛନ୍ତି।
ଆଚ୍ଛା ଆଚ୍ଛା, ଭାବନା କରି, ଆହା, ଆଚ୍ଛା, କେମିତି ଗାଇ ଗାଇ ଯାଉଛନ୍ତି ଭାଇନା?
ଭଜ ରାମ ନାମ ପଦ ବାର ବାର
କରି ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ ବାର କରି ଧ୍ୟାନ କର ମୂଢ ମାନସରେ, ରାମ ନାମ ପଦ
ବାର ବାର ଛାଡ଼ ମାୟା ସଂସାରରେ ନାରଖାର ନୁହଁ ଲାଳସାରେ ମନ।
ପଡ଼ି ଲାଳସାରେ ମନ ନାର ଖାର ନୁହଁ ଲାଳସାରେ, ରାମ ନାମ ପଦ।
ନାରଦ କହିଲେ ରେ ମନ, ପଦେ ରାମ ନାମକୁ ଡାକ, ହେଲେ କୋଉ ରାମଙ୍କୁ ଡାକିବ?
ଆଚ୍ଛା, ରାମଙ୍କୁ ଡାକିବ?
ଏ ସଂସାର ମଧ୍ୟରେ କେତୋଟି ରାମ ଅଛନ୍ତି?
ହଁ, ଗାଁ ଗାଁ ଖୋଜିଲେ 10 10 ରାମ ନାଁ ବାହାରିବ।
ଏ ସେ ରାମ ନାଇଁ ମ, କେତୋଟି ରାମ ସଂସାର ମଧ୍ୟରେ ଅଛନ୍ତି ଜାଣିଛୁ?
ଆଉ କୋଉ ରାମ? ମୁଁ ତ କିଛି ଜାଣିନି।
ତିନୋଟି ରାମ।
ଆଚ୍ଛା, କେଉଁ କେଉଁ ରାମ ଭାଇନା?
ଜଣେ ହେଲେ ପରଶୁରାମ, ଜଣେ ହେଲେ ଶ୍ରୀରାମ, ଜଣେ ହେଲେ ବଳରାମ।
ଏକ, ଆହା, ସବୁ ତିନୋଟି ରାମ।
କାଇଁ ତୁ କେତେଟା ଜାଣିଛୁ କି?
ବୁଝା ବୋଲି 50 ରାମ କଥା ବୁଝିବି, କିନ୍ତୁ ବୁଝିବାକୁ ସମୟ ନାହିଁ, ତେଣୁକରି ତିନିଟା ରାମ କଥା ମୁଁ ବୁଝେଇ ଦଉଛି।
ହଁ, ସମୟ ନାହିଁ। କୋଉ କୋଉ ରାମ?
ଗୋଟିଏ ହେଲେ ଗୌଡ଼ର ରାମ, ଗୋଟିଏ ହେଲେ ଗୁଡ଼ିଆର ରାମ, ଆଉ ଗୋଟେ ହେଲେ ଭଣ୍ଡାରୀ ରାମ।
ମୂର୍ଖ, ଏଇ ରାମ ନାହିଁ, ମୁକ୍ତି ପାଇବା ପାଇଁ କୋଉ ରାମ ଡାକି ବୋଲି କହିଲେ?
ହଁ, ଆଉ କୋଉ ରାମ? ଓହୋ, ମୁକ୍ତି ପାଇବା ପାଇଁ କେଉଁ ରାମକୁ ଡାକିବ ବୋଲି କହିଲେ କି?
ହଁ, ଦଶରଥ ନନ୍ଦନ ଘନ ଜିତା ଜନକ ସୁତା ହୃଦ ଚନ୍ଦନ,
ଆଚ୍ଛା, କେଉଁ ରାମକୁ ଡାକିବ ଭାଇନା? ଘନ ଚିତାପ ଘନ ଚନ୍ଦନ ରେ, ଦଶରଥ ନନ୍ଦନ ଘନ ଚିତାପ ଘନ ହୃଦ ଚନ୍ଦନ ରେ, ହାସ ପ୍ରକାଶିତ
ଜନକ ସୁତା ହୃଦ ମନ୍ଦ ମଧୁର ସ୍ମିତ ହାସ ସୁନ୍ଦର ମୁନି ଜନ ବନ୍ଦନ ରେ।
ବନ୍ଦନ ରେ, ମନ ସୁନ୍ଦର ମୁନି ଜନ ବନ୍ଦନ ରେ, ରାମ ନାମ ପଦ।
ଏହି ପ୍ରକାର ନାରଦ ରାମ ନାମ ଗାଇକି ଯାଇ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଭାଇ ଯାକ ଯାଇ ଦେବର୍ଷିଙ୍କ ପାଦ ତଳେ ପଡ଼ିଗଲେ।
ଅଯୋଧ୍ୟାପୁରରେ ଯାଇ ପ୍ରବେଶ ହେଇଗଲେ, ଦଣ୍ଡବତ ହେଲେ।
ରାମଚନ୍ଦ୍ର ସାଙ୍ଗେ ସାଙ୍ଗେ ଗୋଟିଏ ମୃଗଛାଳଟି ଆଣି ବିଛାଇଲେ ନାରଦ ବସିବା ପାଇଁ।
ହଁ, ସାଙ୍ଗେ ସାଙ୍ଗେ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ତୁ ଯା ଭାଇରେ କିଛି ଥଣ୍ଡା ନେଇକି ଧରିଆ, ଶତ୍ରୁଘ୍ନ ତମେ ଯାଇ କିଛି ଗରମ ଧରି ଆସ, ଭରତ ତମେ ଯାଇ କିଛି ଚା ପାଣି ପୁଡ଼ିଆ ଧରି ଆସ, ପାନ ପୁଡ଼ିଆ ଧରି ଆସ।
ହଁ, ନାରଦ ସବୁ ନାରଦ ଖାଉଥିଲେ ସବୁ।
ହେ, ଆମେ ଯେତେବେଳେ ଏଠାକୁ ଦାସକାଠିଆ କରିବା ପାଇଁ ଆସିଲେ, ଆଜ୍ଞା କଣ ଆମକୁ କଣ ପଚାରିକି ଆଣିଲେ?
ହଁ, ନାଇଁ ତ।
ସେ କେମିତି ଆମ ବନ୍ଧୁ ଚର୍ଚ୍ଚା ଟିକେ କଲେ?
ଆଚ୍ଛା, ସେମିତି ବନ୍ଧୁ ଚର୍ଚ୍ଚା କଲେ।
ଆଉ କଣ?
ନାରଦ ପଚାରିଲେ, ପ୍ରଭୁ, ରାବଣ ପୁରିଆ ଗୋଟିଏ ବୀର ମଲା, କୁମ୍ଭକର୍ଣ୍ଣ ପରିଆ ବୀର ମଲା, ବାଳି ପରିଆ ବୀର ମଲା, ଇନ୍ଦ୍ରଜିତ ପରିଆ ବୀର ମଲା, ଏ ପୃଥିବୀର ଭାର କିଛି ଅଂଶ ଉଶ୍ୱାସ ହେଲା।
ଆଚ୍ଛା, ପୃଥିବୀ ଭାର ଉଶ୍ୱାସ ହେଲା, ପୃଥିବୀ ଭାର ଉଶ୍ୱାସ ହେଲା, ଆହା ଉଶ୍ୱାସ ହେଲା।
କିନ୍ତୁ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି।
ଆଚ୍ଛା, ମତେ ପ୍ରଶ୍ନ ପଚାରିବେ?
ରାମଚନ୍ଦ୍ର କହିଲେ, ମତେ ପ୍ରଶ୍ନ ପଚାରିବେ ନା, ଆପଣଙ୍କର ଏ ସଂସାର ମଧ୍ୟରେ ବଡ ଭକ୍ତ କିଏ?
ପଚାରନ୍ତୁ ମହର୍ଷି। ହଁ
ରାମଚନ୍ଦ୍ର ଟିକେ ଚିନ୍ତା କଲେ ଯେ ମୋର ଏ ସଂସାର ମଧ୍ୟରେ ବଡ ଭକ୍ତ କିଏ ଅଛନ୍ତି।
ହଁ ବୋଲି ଭାବନା କଲେ,
ଭାବନା କଲେ ରାମଚନ୍ଦ୍ର, ଯଦି ହନୁମାନ ନଥାନ୍ତେ,
ତାହେଲେ ମୋର ଲକ୍ଷ୍ମଣ ପରିକା ବୀର ଭାଇ ବଞ୍ଚି ପାରି ନଥାନ୍ତା, ତାହେଲେ ମୁଁ ସୀତାଙ୍କୁ ପାଇପାରନ୍ତି ନାହିଁ।
ଯଦି ହନୁମାନ ନଥାନ୍ତେ, କହିଲେ ନାରଦ, ମୋର ସଂସାର ମଧ୍ୟରେ ବଡ ଭକ୍ତ ହେଲେ ମହାବୀର ହନୁମାନ।
ଆହା, ଓହୋ ଭାଇନା, ଏଇ କଥା ପୁରା ନାରଦଙ୍କର ଶୁଣି ପୁରା ପମ୍ପ ଫିଟିଗଲା।
ହଁ,
ଆଉ
ମାନେ
ମାନେ ନାରଦ ଆକାଶ ମାର୍ଗରେ ଆସିଲା ବେଳେ ଭାବନା କରିଥିଲେ ଯେ ମୋତେ ସବୁଠାରୁ ବଡ ଭକ୍ତ ବୋଲି ଗଣନା କରିବେ।
ରାମଚନ୍ଦ୍ର ମତେ ବଡ, କାହିଁକି ମୁଁ ପ୍ରତିଦିନ ରାମ ନାମ ଗାଉଛି।
ହଁ, ଏବେ ଦେଖିଲା ବେଳକୁ ସାମାନ୍ୟ ଗୋଟେ ବୁଢା ମାଙ୍କଡକୁ ଆଜି ବଡ ଲୋକ କରିଦେଇଛନ୍ତି।
ହଁ, ନାରଦ କହିଲେ ଠିକ ଅଛି।
ହଁ, ଆଉ କଣ?
ପଦାକୁ ଆସିଲେ ରାମ ନାରଦ, ପଚାରିଲେ, ହେ ପ୍ରଭୁ, ପ୍ରତିଦିନ ମୁଁ ତୁମ ନାମକୁ ଗାଉଛି,
ଆଚ୍ଛା, ଦିନେ ହେଲେ ଦର ଆମ ତୋର ମାଗିନି।
କିନ୍ତୁ ତୁମେ ମତେ ଆଜି ଛୋଟ କରିଦେଲ।
ହଁ, ଆଚ୍ଛା, ବଡ ବୋଲି କହିଦେଲ।
ମୋ ଆଗରେ ତୁମେ ହନୁମାନଙ୍କୁ ବଡ ବୋଲି କହିଲ। ଠିକ ଅଛି, ମୁଁ ଦେଖିବି, ମୁଁ ଯଦି ରାମ ଓ ହନୁମାନଙ୍କ ମଧ୍ୟରେ
ହଁ, ଯଦି ଟାଣା ଟାଣା ନ ଲଗେଇଛି।
ଯୁଦ୍ଧ, ତାହେଲେ ମୁଁ ବ୍ରହ୍ମାଙ୍କର ପୁଅ ନାରଦ ନୁହଁ।
ଆହା, ହଁ,
ଏଇ କଥାକୁ ନାରଦ ଭାବି ଭାବନା କଲେ, ମୁଁ କେମିତି ଉପାୟ କଲେ ରାମ ଓ ହନୁମାନଙ୍କ ଯୁଦ୍ଧ ଦେଖିବି।
ଆଚ୍ଛା,
ଏଇ କଥାକୁ ନାରଦ ଭାବି ଅବନ୍ତୀ ବୋଲି ଗୋଟେ ରାଜ୍ୟ ଥିଲା, ସେଇ ରାଜ୍ୟ ରାଜା ହେଲେ ଚିତ୍ରାଙ୍ଗର।
ହଁ, ଆଚ୍ଛା, ହଁ।
ତାହାର ଗୋଟେ ଅପୂର୍ବ ସୁନ୍ଦରୀ କନ୍ୟା ଥିଲା।
ଓହୋ, ଯାହାର ନାମ କି ରତ୍ନାବତୀ।
ସେଇ ରତ୍ନାବତୀପୁରକୁ ଏଇ ଦେବର୍ଷି ନାରଦ ଯାଉଛନ୍ତି।
ଆଚ୍ଛା, ହଁ, କେମିତି ଯାଉଛନ୍ତି ଭାଇନା?
ବୀଣା ବଜାଇ ନାରଦ ତହୁଁ ଚଳି ଗଲେ କି,
ଆଇ କି ମାରିଲା ଗାଇ, ଅଜାକୁ ମାରିଲା ପାଇକ ଭାଇ ଯେ, ଚାଲ ଯିବା ଭୋଜି ଖାଇ।
ଗଲା ବେଳ ସମୟରେ ବ୍ରହ୍ମାଙ୍କ ନନ୍ଦନ କି,
ଆ ବଉଳ ଶୋଇବା, ତୁ ମୁତୁରି କି ମୁଁ ମୁତୁରିଲୋ, ସେଜ କାହିଁକି ଧୋଇବା।
ଆଚ୍ଛା, ଦେଖି କରି ରାଜା ମନ୍ତ୍ରୀ ତର ତରେ ଗଲେ କି,
ଲାଉ ଫୁଲ ଦାଉ ଦାଉ, ନିଜ ଘଇତାକୁ ମରଳି ଖାଉ ଯେ, ଦିଅର ତ ଭଲ ଥାଉ।
ହଁ, ଦେବର୍ଷିଙ୍କ ପାଦ ତଳେ ଯାଇଣ ପଡ଼ିଲେ କି,
ଢିଙ୍କିରେ କୁଟିଲି ଡାବୁ, ଏବେ ଜିନିଷ ପ୍ୟାଣ୍ଟ ପିନ୍ଧିଲେଣି ସବୁ, ଠିଆରେ ମୁତିଲେ ବାବୁ।
ନାରଦ ମହର୍ଷି ପୁଣି କଲ୍ୟାଣ କରିଲେ କି।
ମାଙ୍କଡ ଖାଇଲା ଶିମ୍ବ, ବାବାଜୀ ଯାଇଛି ତୀର୍ଥ କରିବାକୁ, ମାତାଜୀ ଦେଇଛି ଡିମ୍ବ। କି ଲାଗିବ ଯେ?
ଏଇ ମୂର୍ଖ ନେଇକିରି କିଏ ବାବା ଥିବେ ସାଇଜି କରିଦେବେ ଜାଣିଛୁ।
ହଁ, ବାବାଜୀ ମାନଙ୍କ ଲାଇସେନ୍ସ ଆଉ ନାଇଁ ଭାଇ, ପୁରା ରଦ୍ଦ ହେଇଗଲାନି। କେରକେରା ମାଟ ଗୋଲକୋଣ୍ଡା ହୋଟେଲ।
ଶୁଣେ ମୂର୍ଖ ନେଇକିରି କହୁଛୁ ମାଙ୍କଡ ଖାଇଲା ସିଂହ।
ବାବାଜୀ ଯାଇଛି ଭାଇନା ତୀର୍ଥ କରିବାକୁ, ପୁଣି ମାତାଜୀ ଦେଇଛି ଡିମ୍ବ। ଆଉ
ଶୁଣେ, ବନ୍ଦ କରେ। ଦେବର୍ଷି ନାରଦ ପହଞ୍ଚି ଗଲେ ଅବନ୍ତୀ ରାଜ୍ୟରେ।
ଆଚ୍ଛା,
ସେତେବେଳେ ସାଙ୍ଗେ ସାଙ୍ଗେ ରାଜା ମନ୍ତ୍ରୀ ଦୁଇ ଜଣ ଯାକ ଯାଇ ଦେବର୍ଷିଙ୍କ ପାଦ ତଳେ ପ୍ରଣାମ।
ଦଣ୍ଡବତ ହେଲେ।
ନାରଦ ପଚାରିଲେ, ବାପାରେ, ତୋ ରାଜ୍ୟରେ ସବୁ ମଙ୍ଗଳ ତ?
ଆପଣ ମାନେ ମାସ୍କ ପିନ୍ଧ, ବର୍ତ୍ତମାନ ଆମ ରାଜ୍ୟରେ କରୋନା ବ୍ୟାପିଛି।
କଣ ମାରସି? ନାରଦ କହୁଥିଲେ, ମାନେ ନାରଦଙ୍କ ଯୁଗରେ କରୋନା ଥିଲା।
ହଁ, କୋଉ ଯୁଗରେ ଭାଇନା କରୋନା ଥିଲା?
ହଁ, ଆଚ୍ଛା, ହେଲେ ଭାଇ ପଚାରିଲେ ଦେବର୍ଷି, ଆପଣ ତ ଅନେକ ଜାଗାକୁ ଯାଉଛନ୍ତି, ହେଲେ ମୋର ଗୋଟେ ଝିଅଟି ଅଛି, ତା ନାମ ହେଲା ରତ୍ନାବତୀ।
ଆଉ କଣ? ଆଚ୍ଛା, ହଁ, ଆଚ୍ଛା, ରତ୍ନାବତୀ
ମୁଁ ତିନି ପୁରକୁ ଦୃଷ୍ଟି ଦେଉଛି, ମୋ ଝିଅ ପାଇଁ ବରପାତ୍ର ମିଳୁନି।
ଏତେ ସୁନ୍ଦର କନ୍ୟା।
ହଁ, ତିନି ପୁର କୋଉ କୋଉ ପୁର ଜାଣିଛୁ?
ଆହା, ଆଚ୍ଛା, କେଉଁ କେଉଁ ପୁର ଭାଇନା?
ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ ଲେଖିଲେ।
ଆଚ୍ଛା, କଣ ପଦଟିଏ ଲେଖିଲେ ଭାଇନା?
କେମିତି ଲେଖିଲେ?
କେମିତି ଲେଖିଲେ?
ନାକରେ ଭୁଲକ ଜାକରେ ନାଗେ ଦେଲିଣି ମନ ମୁଁ,
ନାଗେ ମୁଁ ଦେଲିଣି ମନ,
ବରତ ମାନଙ୍କୁ ବରତ ନାହିଁ ଝିଅ ସମାନ।
ମୋର ଡକ୍ଟର ସମାନ, ମୋର ଗୁନ୍ତୁର ସମାନ।
ଏଇଟା କଣ?
ନାଇଁ ଝିଅ ଓଡ଼ିଆ, ଡକ୍ଟର ଇଂଲିଶ, କୁନ୍ତୁର ତେଲୁଗୁ।
ରାଜା କହିଲେ କି ମନ୍ତ୍ରୀ, ହେ ନାରଦ, ମୁଁ ନାକ ଯାକ ଖୋଜିଲି, ମୋ ଝିଅ ପାଇଁ ବର ମିଳିଲାନି।
ଆଚ୍ଛା, ହଁ ହଁ। ଆଚ୍ଛା, କି କଥା କହୁଛ ଭାଇନା? ନାକରେ ଗୋଟେ ବର ମିଳୁଛି କି?
ଆଉ ନାକରେ କଣ ମିଳିବ?
ନାକରେ ସିଙ୍ଗାଣି ମିଳୁଛି?
ଏ ମୂର୍ଖ, କୋଉ ନାକ କଥା କହୁଛୁ ରେ?
ନାଇଁ, ଆମର ଯୋଉ ଏ ନାକ ପରା ହେ।
ଏଇ ନାକ ନୁହଁ, ଆମର କବି ସୂର୍ଯ୍ୟ ବଳଦେବ ରଥ ଗୋଟେ ପଦ ଲେଖିଲେ।
ଆଉ କୋଉ ନାକ? ଓହୋ, କବି ସୂର୍ଯ୍ୟ ବଳଦେବ ଗୋଟିଏ ପତ୍ର।
ଅମର କୋଷ ଅଭିଧାନରେ ଅମର ସିଂହ କବି ଲେଖିଛନ୍ତି, ସ୍ୱର୍ଗର ପ୍ରତିଶବ୍ଦ ହଉଛି ନାକ।
ଆଚ୍ଛା ଆଚ୍ଛା, ଓହୋ ହୋ ହୋ,
ରାଜା କହିଲେ ମୁଁ ସ୍ୱର୍ଗପୁର ଖୋଜିଲି, ଭୁଲକ ମର୍ତ୍ତ୍ୟ ନାଗ ବୋଲନ୍ତେ ପାତାଳ, ଏ ତିନି ପୁରକୁ ଦୃଷ୍ଟି ଦେଉଛି, ମୋ ଝିଅ ପାଇଁ ବର ପାତ୍ର ମିଳୁନି।
ଆଚ୍ଛା, ହଁ, ନାଗ ବୋଲନ୍ତେ ପାତାଳ। ଆଚ୍ଛା ଆଚ୍ଛା, ମାନେ ଏତେ ସୁନ୍ଦର କନ୍ୟା।
ନାରଦ କହିଲେ ମୁଁ ଖୋଜି ଦେଇଛି ନା ପାତାଳ ବୋଲି କରିଣ ଏକ,
ହଁ, କେଉଁଠି? ଏକଇ ଭୁବନ
ଚନ୍ଦ୍ରକାନ୍ତ ବୋଲି କରି ରେ ମକର।
ହନୁର ନନ୍ଦନ।